ଆଜିଠାରୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କୁ ମିଳିବ ଆଡ଼ପ ଅବଢ଼ା। ତା ସହ ଜନ୍ମବେଦୀରେ ଠାକୁରମାନଙ୍କୁ ଦର୍ଶନ ପାଇଁ ଭକ୍ତଙ୍କୁ ସୁଯୋଗ ମିଳିପାରିବ। ଗତକାଲି ସନ୍ଧ୍ୟାରେ ଶ୍ରୀଜୀଉଙ୍କ ଆଡ଼ପ ମଣ୍ଡପ ବିଜେ ହୋଇଥିଲା। ରଥ ଉପରେ ସନ୍ଧ୍ୟାଧୂପ ସରିବା ପରେ ଶ୍ରୀଜୀଉମାନେ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିଥିଲେ। ପ୍ରଥମେ ମହାପ୍ରଭୁ ରାମକୃଷ୍ଣ ଓ ମଦନ ମୋହନଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ପରେ ଝୁଲି ଝୁଲି ତିନି ଠାକୁର ଜନ୍ମବେଦୀକୁ ବିଜେ କରିଥିଲେ। ମହାପ୍ରଭୁଙ୍କ ଆଡ଼ପ ବିଜେ ନୀତି ଦେଖିବା ଲାଗି ପ୍ରବଳ ଜନସମାଗମ ହୋଇଥିଲା। କେନ୍ଦ୍ରାପଡ଼ାରେ ଆଜି ହେବ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥଟଣା। ଆଜି ଦିନ 11ଟାରେ ରଥଟଣା ଆରମ୍ଭ ହୋଇ ମାଉସୀମା ମନ୍ଦିର ନିକଟରେ ପହଞ୍ଚିବା ପରେ ଶ୍ରୀଜୀଉମାନେ ଆଡ଼ପ ମଣ୍ଡପକୁ ବିଜେ କରିବେ। ରଥଟଣା ବେଳେ ରଥ ଉପରେ 35ରୁ ଅଧିକ ସେବାୟତ ରହିବେ ନାହିଁ ବୋଲି ଶନିବାର ଅନୁଷ୍ଠିତ ସେବାୟତ, ଦେବୋତ୍ତର ବିଭାଗ ଓ ଜିଲ୍ଲା ପ୍ରଶାସନର ମିଳିତ ବୈଠକରେ ନିଷ୍ପତ୍ତି ହୋଇଛି। ଗତକାଲି ମାତ୍ର 100 ମିଟର ଟଣାଯାଇ ରଥ ଅଟକିଥିଲା। 100 ମିଟର ପରେ ରଥ ବାମ ପାର୍ଶ୍ୱକୁ ମାଡ଼ିଯାଇ ଫୁଟପାଥରେ ଥିବା ଏକ ଲାଇଟ୍ ପୋଷ୍ଟରେ ଲାଗିଯାଇଥିଲା। ରଥ ଚାଳକଙ୍କ ତ୍ରୁଟିପୂର୍ଣ୍ଣ ପରିଚାଳନା ଯୋଗୁଁ ଏହା ଘଟିଥିବା କୁହାଯାଇଥିଲା। ଫଳରେ ରଥ ଟାଣିବାରୁ ବଞ୍ଚିତ ହଜାର ହଜାର ଶ୍ରଦ୍ଧାଳୁ ନିରାଶ ହୋଇ ଫେରିଥିଲେ। ଅନ୍ୟପଟେ ସେବାୟତମାନେ କହିଛନ୍ତି, ପ୍ରଶାସନର ଅବହେଳା ଫଳରେ ବ୍ରହ୍ମ ତାଳଧ୍ୱଜ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ସେ ଯାହା ବି ହେଉ, ଗତକାଲି ଦ୍ୱିତୀୟ ଦିନରେ ବ୍ରହ୍ମ ତାଳଧ୍ୱଜ ରଥ ମାଉସୀମା ମନ୍ଦିରରେ ପହଞ୍ଚି ପାରିନଥିବାରୁ ଶହ ଶହ ବର୍ଷର ପରମ୍ପରା ଭଙ୍ଗ ହୋଇଥିଲା।
ପୁଲିସ ବିଭାଗର ନାହିଁ ନା ଦେବୋତ୍ତର ବିଭାଗ ନାହିଁ ନା ଜିଲ୍ଲା ପ୍ରଶାସନର ତ୍ରୁଟି ନାହିଁ। ଯିଏ ଚଲେ ଗାଡ଼ି ଚଲେଇଲା ବେଳେ ଯେତେବେଳେ ଡ୍ରାଇଭର ଯେମିତି ଗାଡ଼ି ଚଲେଇବା କଥା, ଚଲେଇବାର ଅସାବଧାନତା ହେତୁ ସେମିତି ଘଟିଛି।
ଏଠି ବଡ଼ ବଡ଼ିଆ ଦୋଷ କରନ୍ତି, ସେବାୟତଙ୍କ ମୁଣ୍ଡରେ ନଡ଼ିଆ ବାଡ଼େଇ ଦିଅନ୍ତି। ତେଣୁକରି ଏଠି ସେବାୟତଙ୍କର କୌଣସି ଦୋଷ ନାହିଁ। ଏଠି ଆମର ଏଣ୍ଡାମେଣ୍ଟ ପ୍ରଶାସନର ସମ୍ପୂର୍ଣ୍ଣ ଦୋଷ। ସିଏ ଚାହିଁଥିଲେ ରଥକୁ ତଦାରଖ କରି ତାଙ୍କର ଦାୟିତ୍ୱ। ରଥ ଯଦି ପଶିଲା, ତା ପୂର୍ବରୁ ଯେତେବେଳେ ରଥ ଚକଡ଼ାରୁ ଛାଡ଼ିଲା, ରଥ ମାଉସୀ ଘର ବିଜେ ହେବା ଲାଗି ଆସିଲା, ଆମର ଏଣ୍ଡାମେଣ୍ଟ ପାଖରେ ଗୋଟେ ଦିନ ରହେ ଶ୍ରୀଗୁଣ୍ଡିଚା ଦିନ, ତା ପରଦିନ ରଥ ଟଣାଯାଏ। ସେତେବେଳେ ସେ ରଥ ମୋଡ଼ ନେଇଛି, ସେମାନେ ତାକୁ ଆଗରୁ ଠିକ୍ କରିବା କଥା।
ସେପଟେ ବାରିପଦାରେ ମଧ୍ୟ ଆଜିର ଟଣା ହେବ ରଥ। ଗତକାଲି ବଳଭଦ୍ରଙ୍କ ରଥ ଟଣାଯାଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ସାରିଛି। ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଟଣାଯାଇ ଟାଉନ ଥାନା ପର୍ଯ୍ୟନ୍ତ ଯାଇଛି। ଟାଉନ ଥାନା ନିକଟରୁ ଆଜି ଟଣାଯାଇ ଗୁଣ୍ଡିଚା ମନ୍ଦିର ନିକଟରେ ଲାଗିବ। ତେବେ ପରମ୍ପରା ଅନୁସାରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଟଣା ଆଜି ଆରମ୍ଭ ହୋଇ ଗୁଣ୍ଡିଚା ମନ୍ଦିର ନିକଟରେ ଲାଗିବା ପରେ ତିନି ଠାକୁର ଆଡ଼ପ ମଣ୍ଡପକୁ ବିଜେ କରିବେ। ଗତକାଲି ପ୍ରବଳ ଗରମ ଓ ଗୁଳୁଗୁଳି ସତ୍ତ୍ୱେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଉପସ୍ଥିତ ରହି ରଥ ଟାଣିଥିଲେ।